ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଭଳିଆ ଦିନରେ ମୋତେ କାମ କରିବା ପାଇଁ ପଡୁଛି, କ'ଣ କରିବା? ଘର ପାଖରୁ ଆସିକି ସିଧା ପେଟ୍ରୋଲ ପମ୍ପରେ ପକେଇଥିଲି ମୁଁ ତେଲ। ପେଟ୍ରୋଲ ପମ୍ପରେ ତେଲ ପକାଇ ଆସିକି ଲୋକେସନରେ ପହଞ୍ଚି ଗଲିଣି। ତିନିଟା ବୋଲେରୋ ଆସିକି ମୋ ଆଗରେ ଠିଆ ହେଇଗଲାଣି। ଗୋଟେ ବାହାଘରିଆ ମୁଁ ଭଡ଼ା ଆସିଛି, ସେଇ ଜାଗାକୁ ଆସିଛି। ସ୍ପାଇଡର ଡିଜେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ବାଜୁଛି ତ ଭଲ। ବହୁତ ଜାଗାରେ ମୁଁ ଦେଖିଛି କାର୍ ହୁଏ ବଡ଼ ଗାଡ଼ି, ଏଠି ଆଜି ହେଇଛି ଗ୍ରାଣ୍ଡ ଭିଟାର ବଡ଼ ଗାଡ଼ି। ଭେର୍ନା ବସିଛି ଘରେ। କଷ୍ଟମର ବସେଇ କଣ୍ଟିନ୍ୟୁ ଚଲେଇଥିଲି ଗାଡ଼ି। ଏଠି ରେଲୱେ ଗେଟ୍ ବନ୍ଦ ଅଛି। ଗାଡ଼ି ଭିତରେ ବସି ବସି ବୋରିଂ ଲାଗିଲାଣି। କେତେବେଳେ ଟ୍ରେନ୍ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ପାଖାପାଖି 15-20 ମିନିଟ୍ ଅପେକ୍ଷା କଲା ପରେ ଆସିଲା ଟ୍ରେନ୍। ଆଜି ଏକା ବେଳେ ଯାଉଛି ତିନିଟା ଟ୍ରେନ୍। ଲୋକେସନରେ ପହଞ୍ଚିଲା ପରେ ମୋ ହାତକୁ ଆସିଯାଇଛି ଗିମ୍ବଲ ସହିତ କ୍ୟାମେରା ସେଟଅପ୍। ସମସ୍ତେ ଭାବୁଥିବେ ମୁଁ କ'ଣ କ୍ୟାମେରାମ୍ୟାନ୍। କ୍ୟାମେରା ବାଲାକୁ ତାଙ୍କ କ୍ୟାମେରା ସେଟଅପ୍ ଦେଇଦେଲା ପରେ ମୋତେ ଲାଗିଥିଲା ଜୋରେ ଭୋକ। ଖାଇଲି ଆଜି ବିନା ପିଆଜ ରସୁଣରେ ଚାଟ୍। ଚାଟ୍ ଖାଇ ଗାଡ଼ିରେ କିଛି ସମୟ ଅପେକ୍ଷା କଲା ପରେ ଆସିଗଲେଣି ଆମ ମହାପ୍ରଭୁ କାଳିଆ ଠାକୁର। ଆଜି ଭରସା ନଥିଲା କାଳିଆ ଠାକୁରର ମୋତେ ଦର୍ଶନ ମିଳିବ ବୋଲି। ମୁଁ ଆଜି ଘର ପାଖରେ ନାହିଁ। ମହାପ୍ରଭୁ ଜଗନ୍ନାଥ ଠାକୁର ଆସିଲା ସମୟରେ ଏମିତି କିଏ କୋଉଠି ଡ୍ୟାନ୍ସ କରେ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ବି ଯଦି କେବେ ଦେଖିଛନ୍ତି, ୟାଠୁ ଅଲଗା ଜାଗାରେ କୋଉଠି ଦେଖିଛନ୍ତି, ନିହାତି ଥରେ କମେଣ୍ଟ କରିବେ। ମୋତେ ତ ଏଇ ଡ୍ୟାନ୍ସଟା ଫାର୍ଷ୍ଟ ଟାଇମ୍ ନୂଆ ଲାଗୁଛି।